ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଏ ବର୍ଷର ବଡ଼ ନିଯୁକ୍ତି, ଯିଏକି ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆସିଅଛି ଏ ନିଯୁକ୍ତିଟି। ଏଥିରେ ଦେଖନ୍ତୁ ଯୋଗ୍ୟତା, ଯଦି ଆପଣମାନେ +3 ପାସ୍ କରିଥିବେ, ଏଥିରେ ଆପଣମାନେ ଆବେଦନ କରିପାରିବେ। ଟୋଟାଲ ଭେକେନ୍ସି ଦେଖନ୍ତୁ, 3717ଟି ଭେକେନ୍ସି ଏଥିରେ ବାହାରିଅଛି। ସ୍ୟାଲେରୀ 1,42,400 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ଯିଏକି ହାଇ ସ୍ୟାଲେରୀ ରହିଛି ଏଥିରେ ମଧ୍ୟ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲାଏର 10 ଅଗଷ୍ଟ 2025 ହେଉଛି ଏହାର ଲାଷ୍ଟ ଡେଟ୍ ଆପ୍ଲାଏର। ବର୍ତ୍ତମାନ ଫର୍ମ ପକା ଚାଲିଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସଟି କ'ଣ ହେବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ହେବ, ଆପଣ ଆପ୍ଲାଏ କେମିତି କରିବେ, ଆସନ୍ତୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରୁ ପ୍ରତ୍ୟେକ ଜବ୍ର PDF ଏବଂ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଛି ଏବଂ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ନିଯୁକ୍ତିର ଭିଡ଼ିଓ ଦେଖିବା ପାଇଁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Minister of Home Affairs, Government of ଇଣ୍ଡିଆରୁ ଆସିଅଛି ଏହି ନିଯୁକ୍ତିଟି। ଡିପାର୍ଟମେଣ୍ଟ ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆସିଅଛି ନିଯୁକ୍ତିଟି। ପୋଷ୍ଟ ନେମ୍ ଦେଖନ୍ତୁ, Assistant Central Intelligence Officer Grade 2 Executive। ଏଥିରେ ଭ୍ୟାକେନ୍ସି ଦେଖନ୍ତୁ, 3717ଟି ଭ୍ୟାକେନ୍ସି ଏଥିରେ ବାହାରି ଅଛି। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ। ଆପ୍ଲିକେସନ୍ ମୋଡ଼ ଆପଣମାନେ ଅନଲାଇନ୍ ମଧ୍ୟରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଡେଟ୍ ଦେଖିନିଅନ୍ତୁ, 9 ଜୁଲାଇରୁ ଆରମ୍ଭ ହେବ ଆପ୍ଲାଇଟି, 10 ଅଗଷ୍ଟ 2025 ହେଉଛି ଏହାର ଲାଷ୍ଟ ଡେଟ୍। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଟିୟର 1, ଟିୟର 2 ଦୁଇଟି ଏକ୍ଜାମ୍ ହେବ। ଦେନ୍ interview, document verification, medical exam ଦ୍ୱାରା ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ସାଲେରୀ ଦେଖନ୍ତୁ, ଆପଣଙ୍କୁ 44,900 ଆରମ୍ଭ କରି 1,42,400 ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ସାଲେରୀ ମିଳିବ, ଯିଏକି ଲେବୁଲ୍ 7 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲେରୀ ମିଳିବ। ଏଥିରେ ଦେଖନ୍ତୁ, କ୍ୟାଟେଗୋରୀ ଅନୁଯାୟୀ ଏଥିରେ ନିଯୁକ୍ତିଟି ବାହାରିଅଛି ବା ପୋଷ୍ଟ ସବୁ ବାହାରିଅଛି। ୟୁଆର୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 1537ଟି ପୋଷ୍ଟ, OBC category ପିଲାମାନଙ୍କ ପାଇଁ 946ଟି, SC category ପିଲାମାନଙ୍କ ପାଇଁ 566, ST category ପିଲାମାନଙ୍କ ପାଇଁ 226ଟି ପୋଷ୍ଟ ବାହାରିଅଛି ଏବଂ UWS category ପିଲାମାନଙ୍କ ପାଇଁ 442ଟି ପୋଷ୍ଟ ଏଥିରେ ବାହାରିଅଛି। ଟୋଟାଲ 3717ଟି ଭ୍ୟାକେନ୍ସି ଏଥିରେ ବାହାରିଅଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଛି ଏଥିରେ। ଆପଣ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଦେଇଛି, ଦେଖିନିଅନ୍ତୁ। OBC category ପିଲାମାନଙ୍କ ପାଇଁ 3 ବର୍ଷ ଛାଡ଼, ST SC category ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, UR category ପିଲାମାନଙ୍କ ପାଇଁ 35 ବର୍ଷ, ଯିଏକି ସେପାରେଟ୍ ଓମେନ୍ ମାନଙ୍କ ପାଇଁ ଏଇଟା ରହିଛି ଏବଂ ସେପାରେଟ୍ ଓମେନ୍ ମାନଙ୍କ ପାଇଁ, OBC category ପିଲାମାନଙ୍କ ପାଇଁ 38 ବର୍ଷ ଏଜ୍ ରିଲାକ୍ସେସନ୍, ସେପାରେଟ୍ ଓମେନ୍ ପାଇଁ, SC ST ପାଇଁ ଦେଖନ୍ତୁ 40 ବର୍ଷ ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ ଆପଣଙ୍କର। ପ୍ରଥମେ ଦେଖନ୍ତୁ, ଟିୟର 1 ଏକ୍ଜାମରେ ଆପଣମାନେ କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ଦେବେ, ଯିଏକି ଅବଜେକ୍ଟିଭ୍ ଟାଇପ୍ ରହିବ କ୍ୱେଶ୍ଚନ୍ଟି। ଟିୟର 2ରେ ଆପଣମାନେ ପେନ୍ ପେପର ମୋଡ଼ରେ ଏକ୍ଜାମ୍ ଦେବେ ଏବଂ interview, personal test, interview, document verification, medical examination ଦ୍ୱାରା ଆପଣଙ୍କୁ ଏଥିରେ ନିଯୁକ୍ତିଟି ଆପଣମାନେ ପାଇପାରିବେ। ଦେଖନ୍ତୁ, ଟିୟର 1 ଏକ୍ଜାମରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଆପଣଙ୍କର। ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କୁ 100 ମାର୍କରେ ପରୀକ୍ଷା ହେବ। ମାର୍କ ଆପଣଙ୍କୁ 100 ମିଳିବ, କ୍ୱେଶ୍ଚନ୍ ମଧ୍ୟ 100। ଆପଣଙ୍କୁ ସମୟ ଗୋଟେ ଘଣ୍ଟା ସମୟ ମିଳିବ ଆପଣଙ୍କୁ। ନେଗେଟିଭ୍ ମାର୍କିଂ ଅଛି, 0.25% negative marking। Tier 2ରେ ଦେଖନ୍ତୁ, ଆପଣଙ୍କୁ ସମୟ ଗୋଟିଏ ଘଣ୍ଟା ମିଳିବ ପରୀକ୍ଷା ପାଇଁ। ମୋଡ଼ ଦେଖନ୍ତୁ, ପେନ୍ ଆଣ୍ଡ ପେପର ରହିବ। ଆପଣଙ୍କୁ ଏସେ, ଆପ୍ଲିକେସନ୍ ଏସବୁ ଲେଖିବା ପାଇଁ ମିଳିବ। ଏସେ ଦେଖନ୍ତୁ, 30 ମାର୍କ ଆପଣଙ୍କୁ ଏଥିରେ ଆସିବ। ତ ଦର୍ଶକ ବନ୍ଧୁ, ଏହାର PDFଟି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ସେୟାର କରିଦେବି। ଆପଣ ଚାହିଁଲେ ସେଇଠୁ ଯାଇ ଡାଇରେକ୍ଟ ଡାଉନଲୋଡ଼ କରି ଚେକ୍ କରିପାରିବେ ଏବଂ ଏହାର ଆପ୍ଲାଏ ଲିଙ୍କଟି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ସେୟାର କରିଦେବି। ଆପଣ ଚାହିଁଲେ ଏଠୁ ଡାଇରେକ୍ଟ ଯାଇ ଆପ୍ଲାଏ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଏହାର ଆପ୍ଲାଏ ଭିଡ଼ିଓ ନେଇ ଆସିବି।